ମନା ଗେଟା କାମ ହଉଛି ଆଉ କାଇଁ ଅଧାରେ ରହିଲା ତାହେଲେ ସୁନ୍ଦର ଜାଗାଟା।
ମୁଁ ଜାଣିପାରୁନି କୁଆଡ଼େ।
କ'ଣ?
ଦେଖନ୍ତୁ, ପୁଣି ଆଉ ଗୋଟେ ସୁନ୍ଦର ଜାଗାରେ ଆସିକି ଆମେ ପହଞ୍ଚିଗଲୁ।
କେତେ ଉଠୁଛି ଗାଡ଼ି?
ଷ୍ଟାର୍ଟ ବନ୍ଦ କରିଦେଲେ ଷ୍ଟେରିଂ କାମ କରିବ।
କାମ କରୁନି।
ପାୱାର ଷ୍ଟେରିଂ କରିବା।
ଆମେ ଆଜି ଏତେ ଉପରକୁ ଯିବୁ, ପାହାଡ଼ ଉପରକୁ।
ଏଇଠିକିନା ଗାଡ଼ି ରହିଗଲା, ଆଉ ଉଠିଲାନି ଆମର। ଆଉ ବାଇକ୍ରେ ଯାଇଥିଲୁ ନା, ଏଇଠୁ ଗଡ଼ିଲାନି ତ। ମୁଁ କହିଲି କ'ଣ ଗାଡ଼ି ଉଠୁନି? 2 ନମ୍ବରରେ ପୁରା, 2 ନମ୍ବରରେ ତ ଗଲା। ଆଉ ଗିୟର ଚେଞ୍ଜ ହେଲାନି। ପୁରା 2 ନମ୍ବରରେ ଗଲା ପରେ ବାଇକ୍ ଯିବାକୁ ପାହାଡ଼ ଚଢ଼ା ହବନି।
ୱାଓ, ପାହାଡ଼ ଉପରେ ଚଢ଼ିଲେ ବଢ଼ିଆ ଲାଗୁଛି ନା? ବହୁତ ସାରା ଟର୍ନିଂ, ରିସ୍କି। ସମସ୍ତେ ଆସନ୍ତୁ, ଜାଗାଟା ଦେଖନ୍ତୁ। ଦେଖିଲା ପରେ ମୋତେ ଲାଗୁଛି ଭଲ ଲାଗିବ, କାରଣ ଏହାର ଏଣ୍ଟ୍ରିଟା ଯଦି ଏତେ ସୁନ୍ଦର, ତାହେଲେ ମେନ୍ ପଏଣ୍ଟଟା ଏତେ ସୁନ୍ଦର ନାହିଁ ତ। ପୁଣି ଦେଖୁଛି।
ପୁଣି ଖାଇଦଉଛୁ।
ୱାଓ, ତଳ କେତେ ଚାଲିବୁ।
ଆଇଲେ ଦେଖ ଦିଦି, ଏପଟକୁ ନା।
ହଉ, ଦେଖନ୍ତୁ କେତେ ସୁନ୍ଦର ଜାଗାରେ ମୁଁ ଅଛି, ମାନେ କେତେ ପାହାଡ଼ ଉପରେ ଅଛି। ଆଉ ତଳଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ଦେଖ ଦେଖନ୍ତୁ ତଳ କେତେ ସୁନ୍ଦର। ୱାଓ, ସତରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ କେବେ ନା ଆସନ୍ତୁ। ହଉ, ଚାଲନ୍ତୁ ଏବେ ଯିବା। ଏଠି ଏତେ ସମୟ ଠିଆ ହେବା ମୋ ପାଇଁ କଷ୍ଟକର ହେଇଯାଉଛି।
ଯେତେବେଳେ ତଳକୁ ଗଡ଼ିବନି କି, ଅବେଦ ଆସିକି ଆଗରେ ଠିଆ ହେବେ, ଭିଡ଼ିଓ କରି ଗଡ଼ିକି ଆସିଲେ ବଢ଼ିଆ ଲାଗିବ।
ଏଇଟା ଉପରେ ଗୋଟେ ଜାଗାଟା ଅଛି, ପୁରା କ୍ଲିନ୍ ଜାଗାଟା, ପୁରା ପିଚୁ କରିଦିଅନ୍ତି, ପୁରା କଳା, ପୁରା ବଡ ଏରିଆଟା, ଫିଲ୍ଡ ଭଳିଆ ଅଛି, ପୁରା କଳା।
ସେ କାର ବୁଲିବାକୁ
ଆଉ କାର ଆଡଭେଞ୍ଚର।
ଆଡଭେଞ୍ଚର ସତରେ ତ ଲୋ, କେତେ ଉପରକୁ ଆମେ ଆଇଲି କହିଲୁ।
ଇଏ ତ ଅବେଦ କିଛି ନୁହଁ। ଇଏ ଘାଟି ଜାଣିଲଟି, କଳିଙ୍ଗ ଘାଟି, ମାନେ ଉପରକୁ ଯିବ, ସେ ଯୋଉ ଏଇ ଆମର ଯୋଉ 11 କେବି ଇଏ ନୁହଁ, ସେଗୁଡ଼ା ଦେଖାଯାଉଥିବ ସବୁ, ମାନେ ଗୋଟେ ଲେଖା 5 ଜଣ ଭଳିଆ। ଆଉ ଘର ଗୁଡ଼ା ସବୁ ଡିଆସିଲ ପଡ଼ା ଭଳିଆ।
ସେଇଟା
ବଢିଆ।
ତାପରେ ଇଏ ଟର୍ନିଂ ତ ସବୁ ଏମିତି କରିଦେଇଛନ୍ତି, ମାନେ ଗାଡ଼ି ଆରାମରେ ଆସୁଛି। ସେ ପୁରା ସାଇଁ ସାଇଁ, ମାନେ ସେଇପଟୁ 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 ସେଇପଟୁ।
ଏମିତି ଟର୍ନିଂ।
ଟିକେ 4ଟା ବେଳେ ଆସିଥିଲେ ଭଲ ହେଇଥାନ୍ତା ନା, ଆଉ ଟିକେ ଭଲ ଲାଗିଥାନ୍ତା। ଆମର ଟିକେ ଲେଟ୍ ହେଇଗଲା।
ଦେଖ ଦେଖ କେତେ ତଳେ।
ଆହୁରି ପୁରା ଉପରକୁ ଗଲେ ଜଣା ପଡ଼ିଯାଏ। ଫଟୋ ଉଠେଇଥିଲୁ କୋଉଠି ସେଠି ଫଟୋ ଉଠେଇଥିଲୁ ଆମେ।
ହଁ, କେତେ ସୁନ୍ଦର ଜାଗା।
ଏ ଜାଗାଟା ଫଟୋ ଉଠେଇବାକୁ ବଢିଆ ଜାଗା ସେଇଟା। ତ ଉପରକୁ ବାଇକରେ ଗଲାବେଳେ ତଳକୁ ଅନେଇଲା ଖାଲି ମୁଣ୍ଡ କଣ ହେଇଯାଏ। ଆଉ ଭୟ ଲାଗେନି? ଗାଡ଼ିଟା ଚାଲିକି ଯାଉଛି ନା ଗାଡ଼ି, ବାଇକ୍ ଇଏ ତ ବାଇକ୍ ଯଦି କୁଆଡ଼େ ପଶିଯିବ ଭୁସି ହେଇକି କଣ କରିବ କହିଲା? ଗାଡ଼ି ରେସରେ ଯାଉଛି ନା, ଏଇ ଟର୍ନିଂ ଉପରେ ଟିକେ ହମ୍ପ କରି।
ଭଲ ଲାଗିଲା।
ଫଟୋ ସୁଟ୍ ହେଇଥିଲା ଆଗରେ କୋଉଠି?
ବା, ମୋ ଭାଇ ଗୋଟେ ସୁପର ମଡେଲ, ତାର ଫଟୋ ସୁଟ୍ କରାହଉଛି। ଯଦି କେହି ବି ଇଚ୍ଛୁକ ଅଛନ୍ତି ତାହେଲେ।
ଆମର ହେଇଥିଲା ନା।
ଇଏ ଯଦି ଖସିବ କଣ ହବ?
ବୋଉ, ଇଏ ଖସିଲେ କଣ ହବ ସେଇଟା ତ
ଗଡ୍ ନୋଜ୍।
ଗଡ୍ ନୋଜ୍।
ଏଇଟା ଗୋଟେ ଆଡଭେଞ୍ଚର ଟ୍ରିପ୍।
ହଁ, ଏଇଟା ଗୋଟେ ଆଡଭେଞ୍ଚରସ୍ ଟ୍ରିପ୍ ସତ। ବଢିଆ ଲାଗୁଛି। ଏଇ ପୁରା ରାତିରେ ପୁରା ଲାଇଟ୍ ଲଗେଇଲେ ବଢିଆ ଲାଗୁଥିବ ନା? ଆମେ ସେ ଉପରକୁ ଯିବା।
ସବୁ
ଦିଦି, ଅନା ଦେଖେ, ତଳ ପଟୁ ଫଟୋଟା ନେଇ କେମିତି ଦେଖାଯାଉଛି।
ସେ ଉପରକୁ। ଦିଦି କେମିତି ଦେଖିବ ଯେ ପୁରା ଉପରକୁ ଗଲେ?
ଜମି ଗୁଡାକ।
କେମିତି ମୁଁ ଦେଖେଇବି? ମୁଁ ପୁରା ଉପରକୁ ଗଲେ ଦେଖେଇବି।
ଦାର୍ଜିଲିଂ ଏଇଟା।
ନାଇଁ ଭାଇ, ସନରୁଫ ଠିଆ ହେଇପାରିବିନି ମୁଁ, ବଙ୍କା ହେଇ
ମାଙ୍କ ପାଖ ହେଇଛି।
ମା ଭିଡି ଭିଡି ନେଇଯିବେ।
ଏମିତି କେମିତି କରିକି?
ହଁ, ଏ ଜାଗାରେ ଗାଡି ବୋଲେରୋ ସେଦିନ ଦିଥର ଏପଟ ସେପଟ ହେଇଥିଲା ବା। କଟିଲାନି।
ଟିକେ ସାବଧାନତାର ସହିତ ଦେଖିକି ଆପଣ ଯିବେ, ନହେଲେ ବହୁତ ଭଲ ଲାଗିବ।
ସେମିତି କଣ ସେ? ଆରେ, ହିଲ୍ ହୋଲ୍ଡ ଆସିଛି ପରା ଗାଡ଼ିର।
ମା ରକ୍ଷା କର।
ହିଲ୍ ହୋଲ୍ଡ ଆସିଛି ଅଛି ଗାଡ଼ିର।
ହଁ, ସେଇଟା।
ମାନେ ହିଲ୍ ତଳକୁ ଗାଡ଼ି ଗଡ଼ିଲା ଆସିକି ଅଟୋମେଟିକ୍ ସେନ୍ସର ଲାଗିଛି ନା, ଗଡ଼ିବାକୁ ଦବନି।
ଏଇଟା ସବୁଠୁ ହେଭି। ଏଇଟା ସେଦିନ ଉଠିଲାନି, ଗୋଡ଼ ଲଗେଇ ପେଲିଲୁ ଗାଡ଼ି ଲାଷ୍ଟ।
ବାଇକରେ ଦି ଜଣ ଲୋକ।
ବାଇକର ପାୱାର କେତେ?
ସାଇକେଲ ଆଣିକି
ଏ ବୋଉ।
ସାଇକେଲ କଣ ଚଲେଇକି ଆଣିବ? ଗଡେଇ ଗଡେଇ ଗଲେ ତମ ଫେଣ ବାହାରିବନି ତ।
ଗଡେଇକି। ଖାଲି ଉଛାଳିଲା।
ବାଜ ବାହାର କରିକି ଦି ସାଇଡରେ ଲାଷ୍ଟ ନଉଟି ପଡିବ, ତମ ଉପରେ ସାଇକେଲ ମାଡ଼ିବ।
ଦେଖ ଦେଖ, କେମିତି ଦେଖାଯାଉଛି ବାପରେ।
ପୂଜା ନାହିଁ, ସିଏ ସବୁବେଳେ ଆସିକି ମାନେ ତାକୁ ବହୁତ କଷ୍ଟ ହୁଏ ନା, ଗରାଟା ପାଣି ମାନେ କାନ୍ଧ ଉପରେ ଥୋଇକି ସବୁବେଳେ ଆଣିକି ଆସେ। ସେ କହିଲା, ମୁଁ ଆଉ ଏତେ ପୂଜା କରିକି ଏତେ କଷ୍ଟ କରିପାରିବିନି, ତୁ ମା ମୋ ବି ଗୋଟେ କିଛି ଗୋଟେ ବାଟ ହେଇକର। ତାକୁ ସ୍ୱପ୍ନ ହେଲା ସେ ରାତିରେ, ତୁ ଏଇ ଯୋଉ ଗରା ନେଇକି ଯିବୁ, ସେଇଠି ପୂଜା କରିସାରିଲା ପରେ ସେ ଗରାଟାକୁ ସେ ପାହାଡ଼ ଉପରକୁ ଗଡ଼େଇ ଦେବୁ, ଯୋଉଠି ଆସିକି ଲାଗିଲା ସେଇଠି ମନ୍ଦିର ତିଆରି ହବ। ତଳେ ସେଇ ଅନୁସାରେ ତଳେ ହେଲା ମନ୍ଦିର ପଛରେ ନା, କିନ୍ତୁ ପ୍ରଥମରୁ ପୁରୁଣା ତାଙ୍କର ଇଏଟା ଅଛି। ଉପରେ।
ମା ଅଛନ୍ତି ଆକ୍ଚୁଆଲି ସେଠି।
ଉପରେ।
କିନ୍ତୁ ଏବେ ସେ ପୂଜା ଆଉ ଏତେ ବାଟ ବି ଆସିବା
ଏବେ ସେ ହଁ, ସେଠି ବି ସବୁଦିନ ଆସିବା, ଖାଲି ମଣିଷ ଆସିବା କଷ୍ଟ, ପୁଣି ଗରାଟା ପାଣି ଲଗେଇକି ଆସିବା କଣ?
ଗରାଟା ଫାଇନାଲ ଲୋକେସନ ମୁଁ ଟିକେ ଘିରି ଯାଉଛି, ଦେଖନ୍ତୁ। ମାନେ ଚିତ୍ରରେ ଯେତେବେଳେ କରେ ଏମିତିଆ ହିଁ ପାହାଡ଼ ବନାଏ। ସତ, ଚିତ୍ରରେ ଆମେ ଏମିତିଆ ପାହାଡ଼ ବନାଏନି।
ଦେଖ, ଦେଖ, ଏଇ ଇଏ ଦେଖ।
ଦେଖନ୍ତୁ।
ଦେଖ କେମିତି ଦିଶୁଛି ତଳକୁ ଦେଖ, ପୁରା ଏଇ ଯୋଉ ଜମି ଗୁଡାକ କେମିତି ଦେଖାଯାଉଛି।
ଏନେ ହାତ ନେଇଯିବି ସାଡ଼େ। ବହୁତ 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 ସୁନ୍ଦର ହେଇଛି।
ସେଠି ଦେଖ। ପୋଖରୀ କେମିତି ଦେଖାଯାଉଛି ପାଣି।
କାଇଁ ପୋଖରୀ?
ଏପଟ।
ଏ ସେ ପୋଖରୀ, ସେ ତ କିଛି ମତେ ଦେଖାଯାଉନି।
ସିଏ ପୋଖରୀ।
ଗୋଟେ ଜୁମ୍ କରେ।
ସେ ପାହାଡ଼ଟା କେମିତି ହେଇ ଦେଖୁଛନ୍ତି।
ଦେଖାଯାଉନି।
ୟାଠୁ ବି ଏରା ସବୁ
ଦେଖନ୍ତୁ ଏ ସବୁ।
ଇଏ ଯେମିତି ଦେଖାଯାଉଛି ଦାରିଙ୍ଗବାଡ଼ିଟା ସେମିତି।
ଦାରିଙ୍ଗବାଡ଼ି।
ହୁଁ।
ଦାରଦେଇ ପାହାଡ଼।
ଦେଖ ସେଠି।
କିଏ ଆଣିକି ହେଲା? ଚାଲନ୍ତୁ ମନ୍ଦିର। ଉଫ୍, ବହୁତ tired। ହଁ, ଦୀପରେ ମନେ ନାହିଁ। ମାଙ୍କ ମନ୍ଦିରରେ ଫାଇନାଲି ଆସିକି ପହଞ୍ଚିଗଲି, ପହଞ୍ଚିଗଲୁ। ଉଫ୍। ହଉ, ଚାଲନ୍ତୁ ଏବେ ଯିବା, ମାଙ୍କୁ ମୁଁ ଦର୍ଶନ କରିଦେଇ ଆସେ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଆପଣ ଆସନ୍ତୁ, ଯେବେ ଆସିବେ ଜାଗାଟାକୁ ଦେଖିକି ମାଙ୍କୁ ଦର୍ଶନ କରିକି ଯିବେ।
ସେଇଠି।
ଏତେ ଉପରେ ହିଁ ଆମେ ଅଛୁ। ୱାଓ। କିନ୍ତୁ ଟାଇମିଂଟା ଟିକେ ଭଲ ହେଲାନି ନା। ବାହାରୁ ମୁଁ ଦେଖିଛି। କେବେ ଆସିଲେ ଆପଣ ଭିତରେ ବୁଲିଯିବେ। ମନ୍ଦିର ପୁରା ଭଲ ଭାବରେ ବୁଲିଗଲୁ। ଏବେ ଚାଲନ୍ତୁ ଘରକୁ ଯିବା। ଆକ୍ଚୁଆଲି ଟାଇମିଂ ଟିକେ ଠିକ୍ ନଥିଲା, ବହୁତ ଖରା ହେଉଛି ଆଉ ଏଇଠି ବହୁତ ସମୟ ରହିହେବନି। ଚାଲନ୍ତୁ ଯିବା ଘରକୁ। ଚାଲନ୍ତୁ ଯିବା, ଚାଲ ଚାଲ ଲିଜା।
ସେମିତି ଭିତରେ ପଶି କରିବୁ।
ହଁ, ଯିବା ଟିକେ ଉଠେଇ। ଚାଲ, କିଛି ରିଲ୍ସ ଆଉ ଫଟୋ ଉଠେଇଦେବା, ତାପରେ ଯାଇକି ସରି, ମୋ ଚପଲଟା ରହିଗଲା କି ଏତେ ବି। ଚାଲନ୍ତୁ।
ରିଲ୍ସ କରି ଉଠିଛୁ ଗାଡ଼ିରେ ନା ଏଇଠି କରିବୁ?
ନା, ଏଇଠି ଆଉ କରିବିନି, ଚାଲ ପଳା। ଓ ଭଗବାନ, ଏତେ ବାଟ! ମୋ ଭାଇ ଜାଗାଟିକୁ ପ୍ରେସକ୍ରାଇବ୍ କରିଥିଲେ, ପ୍ରେସକ୍ରାଇବ୍ ଏଇ ଭାଇ ସଜେଷ୍ଟ କରିଥିଲେ ଆକ୍ଚୁଆଲି, ସରି। ହଁ, ଏବେ ଆଇସ୍କ୍ରିମ୍ ଖାଇବା ଟିକେ।
ଖରା ପ୍ରବଳ।
ଖରା। ସାଧାରଣ ମାନେ ଆଇସ୍କ୍ରିମ୍ଟା ବି ଖୋଲି ପାରୁନି ଆଜି, ୟାର ଏତେ ଦେହ ଖରାପ ହେଇଛି।
ଝାଲମୁଢ଼ି ଖାଇବ? ଝାଲମୁଢ଼ି ଗୋଟେ ଖାଇବା।
ଆଇସ୍କ୍ରିମ୍ କେମିତି ଲାଗୁଛି?
କଣ?
ଖାଉଛୁ, ଖାଉ। ଛୋଟିଆ ଭ୍ଲଗ୍ଟେ, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା।
ମାନେ
ମୁଁ କହିଛି ତୋତେ ଦେଖା ବୋଲି।
ମତେ କଣ କ୍ୟାମେରା ଦେଖୁଛି?
କେତେ ସୁନ୍ଦର ଜାଗାଟି ଯେତିକି ସୁନ୍ଦର, ମା ବି ସେତିକି ପ୍ରତ୍ୟକ୍ଷ। ଏଠିକି ଯେଉଁମାନେ ଆସନ୍ତି ସମସ୍ତେ କୁହନ୍ତି, ମୁଁ ତ କେବେ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ସେଇଟା ଫିଲ୍ କଲି ମା କେତେ ପ୍ରତ୍ୟକ୍ଷ। ମୁଁ ଗୋଟେ ଛୋଟ ଏକ୍ସପିରିଏନ୍ସ ଏଥର ସେୟାର କରୁଛି ଯେ ବହୁତ ଜୋରେ ଖରା ହେଲା। ଆମେ ଏବେ ଗଲାବେଳେ ବହୁତ ଜୋରେ ଖରା ହେଲା ନା, ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲି ନା ମୁଁ ରିଲ୍ସର ତ ପୁରା ପାଗଳ, ମୁଁ ଗୋଟେ ରିଲ୍ସ ବି ବନେଇ ପାରିଲିନି। ମୁଁ ଏମିତି ଜଷ୍ଟ ଖାଲି ହାଲକାରେ କହିଦେଲି ଏତେ ଖରା ହେଉଛି କ'ଣ ଯେ ମୁଁ ଗୋଟେ ଆସିଲି, ଏତେ ଖରା ହେଉଛି, ଗୋଟେ ରିଲ୍ସ ଭିଡ଼ିଓ ବନେଇ ପାରିବିନି। ମାନେ ଆପଣମାନେ ବିଶ୍ୱାସ ବି କରିବେନି, ମୁଁ ଜାଣିନି ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଏଇଟା ସତ, ମୋ ପାଇଁ ତ ସତ ନା, କାରଣ ମୁଁ ଥିଲି ସେଠି। ତ ସାଙ୍ଗେ ସାଙ୍ଗେ ମାନେ ଯେମିତି ପୁରା ଚେଞ୍ଜ ହେଇଗଲା ୱେଦର, ପୁରା ଚେଞ୍ଜ ପୁରା ନା ଜମାରୁ ଏତିକି ଟିକେ ପୁରା ବର୍ଷା ସାଙ୍ଗେ ସାଙ୍ଗେ ଆସିଲା ହାରି। ତ ମୁଁ ଫିଲ୍ କଲି ନାହିଁ ପ୍ରକୃତରେ ମାନେ ଏତେ ସଡନ୍ ବି ଚେଞ୍ଜ ହେବା କିଛି, ମାନେ ଏତେ ଖରାରୁ ଏତେ ସଡନ୍ ଚେଞ୍ଜ ହେବାଟା ଗୋଟେ ଅଦ୍ଭୁତ ନୁହଁ, ପୁରା ଅଦ୍ଭୁତ। ଆପଣ ଥିଲେ ଜାଣିଥାନ୍ତେ, ମୁଁ ଥିଲି ତେଣୁ ମୁଁ ସେଇଟା ବିଶ୍ୱାସ କରୁଛି। ହଁ, ଆଉ ଗୋଟେ ଭଲ ଜିନିଷ କି ସାରା ଓଡ଼ିଶାରେ ଏମିତି କେଉଁଠି ନାହିଁ କି ମାଆଙ୍କର ନିଶ ଅଛି, ଏଠି ମାଆଙ୍କର ନିଶ ଅଛି। ବହୁତ ବଢ଼ିଆ ଜାଗା। ମନ୍ଦିର ଭିତରେ ତ ଭିଡ଼ିଓ କରିହେଲାନି, ମନ୍ଦିରଟା ବନ୍ଦ ଥିଲା। ଏମିତିରେ ବି ମନ୍ଦିରର ଭିଡ଼ିଓ ବନେଇବା ଉଚିତ ନୁହେଁ। ଆପଣମାନେ କେବେ ଆସନ୍ତୁ ଏଇ ଜାଗାକୁ, ବୁଲନ୍ତୁ, ଦେଖନ୍ତୁ, ପ୍ରମିସ୍ କରୁଛି ଆପଣଙ୍କୁ ଜାଗାଟା ଭଲ ଲାଗିବ। ଏବେ ଚାଲନ୍ତୁ ଯିବା ଖାଇ ନେବା ଛୋଟ।
ଏଇ ପ୍ଲେଟରେ ଉଠେଇଥିଲି ମୁଁ, ଶୁଣ।
ଆଗେ।
ଆମେ କହିଥିଲୁ ଗୁଲାର ମୋର।
ଏବେ ମାଆଙ୍କ ମନ୍ଦିର ଏଠି ତଳେ ତୋଳା ଚାଲିଛି, ସେଠି ଆପଣ ଦେଖିକି ଆସିଲା ପରେ ଏଠି ବି ଦେଖିପାରିବେ।
ଏଠି ଉପରେ ମଣିନାଗ ମନ୍ଦିର ଯିବାକୁ ଯୋଗାଯୋଗ କରନ୍ତୁ। ଏଠି ବି ଗାଡ଼ି।
ହଁ, ଖାଉଛନ୍ତି, ଚାଲ ଖାଇବା ଯାହା ବି ମିଳୁଛି ଚାଲ ଖାଇଦେଲେ ଯିବା।
ଏଠି ତ ଗାଡ଼ି ଯାକ ବାଟ ନାହିଁ।
ଏଇଠି ଅଛି ବା।
ଏଟା କିଛି ଜାଗା
ଆଉ କୁଆଡ଼େ ଅଛି? ମଞ୍ଜୁ।
ଜୋରେ ଭୋକ ହେଲା।
ମୁଁ ସମସ୍ତଙ୍କୁ ଭୋକ ହେଲାଣି, ଖାଇବା ଟାଇମ୍ ହେଲାଣି।
ଲିଜୁ? ଭୋକ ହେଲାଣି?
ପ୍ରବଳ ଭୋକ, ପୁରା ପେଟ ଜଳିଛି।
ଏବେ ବି ସକାଳର ଖାଇବା ଛାଡ଼ିକି ଘରୁ ଆସିବେନି, ବଢ଼ା ହେଇଥିବା ଖାଦ୍ୟ ଛାଡ଼ିକି ଆସିବେନି। କୁହନ୍ତି ସମସ୍ତେ ବଢ଼ା ହେଇଥିବା ଖାଦ୍ୟ ଛାଡ଼ିକି ଆସିଲେ ଖାଇବାକୁ ମିଳେନି। ଆଜି ସେଟା ମୁଁ ଫିଲ୍ କଲି। ଏତେ ବୁଲିଲାଣି, ଟାଇମ୍ କେତେ ହେଲାଣି?
ଟାଇମ୍ 2:25।
2:25। ଆଉ କିଛି ମିଳୁନି, ବହୁତ ଭୋକ ହେଲାଣି। ଆଉ ଏସବୁ ହେଇଛି ପିଲାଟି ପାଇଁ। କିଛି ମିଳିଲା, ଯାହା ବି ହଉ, ଚାଲ।
ମାନେ ଖାଲି ଭୋକ ବୋଲି ଖାଇବା କଥା।
ଚାଲ ଖାଇଦେ। ଭୋକ ବୋଲି ଖାଇବା କଥା, ହଁ, ଯାହା ବି ହଉ ଖାଦ୍ୟ। ଚାଲ, ନାହିଁ ମାମା ଠାରୁ କଣ ମାମା ଭଲ। ମୁଁ ଆଜି ଖାଇବି ଏଇଟା। ଆଉ ଯାହା ବି ହଉ ମିଳିଲା, ବହୁତ ଭଲ ହେଇଛି। ଭାତ ଡାଲିଟେ ହେଇଛି, ଘାଣ୍ଟଟେ ଟିକେ ହେଇଛି, ଆଉ ଏଇଟା କ'ଣ ଟିକେ ମୋର ମନେ ପଡ଼ୁନି, ଚିପ୍ସଟା ଅଛି। ଦେ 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 ଟିକେ ରହ। ମୁଣ୍ଡଟେ ମୋର, ମାନେ ଚିକେନ୍, ମୋର ମାଛ। ଭଲ ଅଛି, ଭଲ ଅଛି ନା? ଭଲ ଅଛି, ହଁ। ଚିକେନ୍ ଭଲ ହେଇଛି? ଚିକେନ୍ ଖାଉନ? ଖାଲି ତ ତମେ ଭାତ ଖାଉଛ, ଚିକେନ୍ ଖାଇ। ହ୍ୟାଲୋ, ଚିକେନ୍ ଖାଇଲି ଭାଇନା। ତମେ ତ ମତେ ଏଇ ଜାଗାଟା କୁଆଡ଼େ ଯାଇଥିଲ ନା? ନା ନା, ତମେ ମୋ ଭାଇ ଖାଲି ପୁରା ଗାଈ ଭଳିଆ, ମୁଁ ଖାଉଛି ତ ପୁରା ଛେଳି ଭଳିଆ। ବହୁତ ବଢ଼ିଆ ଖାଇବା ଥିଲା, ଦେଖିଦିଅନ୍ତୁ। ଆପଣମାନେ ଯଦି କେବେ ବି ଏ ଜାଗାକୁ ଆସନ୍ତି ତ ଏଇ ହୋଟେଲରେ ନିଶ୍ଚିନ୍ତ ଖାଇବେ। ବହୁତ ଭଲ ପ୍ରାଇସ୍ ସହିତ ଘରୋଇ ଖାଇବା, ପୁରା ଘର ଘର ଖାଇବା ଭଳିଆ ଲାଗିଲାନି? ପୁରା ଘର ଖାଇବା ଭଳିଆ ଲାଗିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଚାଲନ୍ତୁ ଯିବା ଘରକୁ। ସମସ୍ତଙ୍କର ପାଣି, ମୋର କାହିଁ?
ତମର ପାଣି।
ଦେଖ।
ତମର ୱାଟର।
ହଉ, ସମସ୍ତଙ୍କର ପାଣି, ମୋର ୱାଟର।
ବେଶୀ ଓଭର ସ୍ମାର୍ଟ ହଉନି।
ଜୋତା ଚେଞ୍ଜ।
ସବୁ ଖାଇଲେ ବି ମୋର ମୋମୋରେ ଲୋଭ। ମୁଁ କ'ଣ କରିବି, ମୋମୋ ଲୋଭୀ ପିଲାଟି। ଯାହା ବି ଯେତେ ବି ଖାଏ, ଟିକେ ମୋମୋ ନ ଖାଇଲେ ମୋ ପେଟ ଶାନ୍ତି ହୁଏନି। ଏବେ ଏବେ ଖାଇକି ଆସିଲି ଫେର୍ କ'ଣ କରିବା, ଦେହରେ ତ ଲାଗୁନି।
ମୋମୋ ଖାଇଦିଅ ଚିଲ।
ଜରି ଭିତରେ ରଖିଦଉନି, ତାର ଯୋଉ ଜରି ଅଛି। କି ଗନ୍ଧ ଲାଗିରେ, ଏତେ ଜୋର ଗନ୍ଧୁଛି।
ମୋମୋରେ ମୁଁ କାହାକୁ ବି ଭାଗ କରିନି।
ଖାଇଯା।